ଦିଲ୍ଲୀର ଚାଷୀଙ୍କୁ ସମର୍ଥନ କରି ରାଉରକେଲାରେ ମଧ୍ୟ ସିଟୁ ପକ୍ଷରୁ ବାହାରିଛି ଟ୍ରାକ୍ଟର ରାଲି ଏବଂ ଟ୍ରାକ୍ଟର ରାଲି ସିଟୁ ପକ୍ଷରୁ କରାଯାଇଛି ଏବଂ ସର୍ବଭାରତୀୟ ଉପସଭାପତି ବିଷ୍ଣୁ ମହାନ୍ତିଙ୍କ ନେତୃତ୍ୱରେ ଏହି ଟ୍ରାକ୍ଟର ରାଲି ବାହାରିଛି।
ଆଜି ଯେଉଁ ଅବସ୍ଥାରେ କୃଷକ ଆନ୍ଦୋଳନ ପହଞ୍ଚି, ସାରା ଦେଶର କୃଷକମାନେ ପ୍ରାୟ 60 ଦିନ ହେଲା ଏ ଆନ୍ଦୋଳନ ଚଳାଇଛନ୍ତି। ତିନୋଟି କୃଷକ ବିରୋଧୀ ଆଇନ ମୋଦି ସରକାର ପାସ୍ କର, ମାନେ ଫେରେଇ ନିଅନ୍ତୁ। ଯେଉଁଟା ପାସ୍ କରିଛନ୍ତି ପାର୍ଲିଆମେଣ୍ଟରେ କରୋନା ପେଣ୍ଡେମିକ୍ ସମୟରେ, ତାହା କୃଷକ ବିରୋଧୀ। କୃଷକକୁ ଦରିଦ୍ର କରିଦେବା ପାଇଁ, କୃଷକକୁ ତା ଜମିରୁ ତଳିତଳାନ୍ତ କରିଦେବା ପାଇଁ, କୃଷକ ନାଁରୁ ଜମି ଚାଲିଯିବ, ଏ କୃଷକ MSP ପାଇବନି, ଏଇ ଅବସ୍ଥା ଯେଉଁ ସୃଷ୍ଟି କରିଛନ୍ତି ତା ବିରୁଦ୍ଧରେ ଏ କୃଷକ ସମାବେଶ, କୃଷକ ଟ୍ରାକ୍ଟର ରାଲି ଏବଂ ଶ୍ରମିକମାନେ ତା ଦେହରେ ସମର୍ଥନ କରୁଛନ୍ତି। ତା ସହିତ ଚାରୋଟି ଲେବର କୋଡ଼କୁ ପ୍ରତ୍ୟାହାର କରାଯାଉ, ତା ସହିତ 2020 ଇଲେକ୍ଟ୍ରିସିଟି ଆଇନକୁ ପ୍ରତ୍ୟାହାର କରାଯାଉ, ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇକରଣ ବନ୍ଦ କରାଯାଉ। ମୁଖ୍ୟତଃ ଚାରି ଦଫା ଦାବି ଉପରେ ଇଏ ଜାଠା ହେଉଛି। ଆସନ୍ତା 29 ତାରିଖରେ ରାଜ୍ୟସ୍ତରୀୟ ସମାବେଶ ହେବ, ଯେଉଁଠି କମରେଡ଼ ତପନ ସେନ ଏବଂ ଅନ୍ୟ ନେତୃବୃନ୍ଦ ଯୋଗ ଦେବେ। ଆମେ ଓଡ଼ିଶାର ଜନଗଣକୁ ଆହ୍ୱାନ କରିବାକୁ ଚାହୁଁଛୁ, ଏଇ ଯେଉଁ କୃଷକ ଆନ୍ଦୋଳନ, ଯେଉଁ ଶ୍ରମିକ ଆନ୍ଦୋଳନ, କୃଷକ ଶ୍ରମିକ ମୈତ୍ରୀ ଐକ୍ୟବଦ୍ଧ ଆନ୍ଦୋଳନକୁ ମଜବୁତ କରିବା ପାଇଁ ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ। ଏଥିରେ 500ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହେଇଛନ୍ତି। ଏ ଟ୍ରାକ୍ଟର ଲାଗିଲି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପାନପୋଷ ଛକରୁ ଉଦିତ ନଗର ଆମ୍ବେଦକର ଛକ ଯିବ ଏବଂ ସବୁ ଅଞ୍ଚଳରେ ସ୍ଲୋଗାନ ଏବଂ ଯେଉଁ ଦାବି ବିଷୟରେ ପ୍ରଚାର କରି କରି ଏ ଜାଠା ଯିବ।